ବିହାରର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବିଜେପି ନେତା ସମ୍ରାଟ ଚୌଧୁରୀ। ଲୋକଭବନରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ଜେଡିୟୁ ନେତା ବିଜେନ୍ଦ୍ର ଯାଦବ, ବିଜୟ ଚୌଧୁରୀ ହେଲେ ଉପମୁଖ୍ୟମନ୍ତ୍ରୀ। ପ୍ରଥମ ଥର ପାଇଁ ବିହାରରେ ବିଜେପିରୁ ମୁଖ୍ୟମନ୍ତ୍ରୀ। ଇରାନ ଆମେରିକା ଯୁଦ୍ଧକୁ ନେଇ ବଡ଼ ଖବର। ରାଷ୍ଟ୍ରପତି ଟ୍ରମ୍ପଙ୍କ ସୂଚନା, ଖୁବ୍ ଶୀଘ୍ର ଯୁଦ୍ଧର ଘଟିବ ଅନ୍ତ। ତେହେରାନ ଆଗରେ ଆମେରିକା ରଖିଲା ଦୁଇଟି ସର୍ତ୍ତ। 2 ଦିନ ମଧ୍ୟରେ ଇସଲାମାବାଦରେ ପୁଣି ହେବ ଆଲୋଚନା। ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟ ଅତିଥି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସମ୍ମାନିତ ଅତିଥି, ବାଚସ୍ପତି ସୁରମା ପାଢ଼ୀ, ସାଂସଦ, ମେୟର ଉପସ୍ଥିତ। ତାଳଚେରରେ ପୁଣି ଦବିଲା ରାସ୍ତା। ଡେରା ପେଟ୍ରୋଲ ପମ୍ପ ନିକଟ ମୁଖ୍ୟ ରାସ୍ତା ଉପରେ 2 ଫୁଟ ଓସାରର 5 ଫୁଟ ଗଭୀର ଗର୍ତ୍ତ। ଲୋକ ଭୟଭୀତ। ପୂର୍ବରୁ ହାଣ୍ଡିଧୁଆଁ ଗାଁ ନିକଟରେ ଜମି ଧସିଥିଲା। କୋଇଲା ଖନନ ପରେ ସଠିକ ଭାବେ ବାଲି ଫିଲିଂ ହେଉନଥିବା ଅଭିଯୋଗ। ନୟାଗଡ଼ ଚଢ଼େଇଆପଲ୍ଲୀ ସତ୍ୟବାଦୀ ହାଇସ୍କୁଲରେ 3 ଦିନ ହେଲା ଝୁଲୁଛି ତାଲା। ପ୍ରଧାନ ଶିକ୍ଷୟିତ୍ରୀ ସ୍ନିଗ୍ଧାରାଣୀ ମହାପାତ୍ରଙ୍କ ନାଁରେ ବିଦ୍ୟାଳୟ ଟଙ୍କା ଆତ୍ମସାତ କରିବା ଭଳି ଅଭିଯୋଗ। ପ୍ରତିବାଦରେ ଛାତ୍ରଛାତ୍ରୀ, ଅଭିଭାବକଙ୍କ ଆନ୍ଦୋଳନ ଜାରି। ଅଭିଯୋଗକୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଖଣ୍ଡନ।
ହେଡଲାଇନ।